ଚିନ୍ତା ବଢ଼ାଉଛି ଖୋର୍ଦ୍ଧାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ଓ ଗ୍ରାମାଞ୍ଚଳରେ ହେଉଛି ଦ୍ରୁତ ସଂକ୍ରମଣ। ସଂକ୍ରମଣ ରୋକିବାକୁ ଜୋରସୋର ଉଦ୍ୟମ। ସେପ୍ଟେମ୍ବର ୧୪ ପରେ ପୁଣି ଫେରିପାରେ ସଟଡାଉନ୍। ନିୟମିତ ସମୀକ୍ଷା ସହ ଏନେଇ ଚାଲିଛି ଯୋଜନା। ଦୀର୍ଘ ଦିନ ଧରି ଗ୍ରୀନ୍ ଜୋନ୍ରେ ଥିବା ଖୋର୍ଦ୍ଧା ଜିଲ୍ଲା ଏବେ ଚର୍ଚ୍ଚାରେ। ରେଡ୍ ଜୋନ୍ ନୁହେଁ, ବରଂ ସଂକ୍ରମଣ କ୍ଷେତ୍ରରେ ସବୁ ଜିଲ୍ଲାକୁ ପଛରେ ପକାଇ ଖୋର୍ଦ୍ଧା ଏବେ ହଟସ୍ପଟ୍। ଭୁବନେଶ୍ୱର ମହାନଗର ନିଗମ ସମେତ ଗ୍ରାମାଞ୍ଚଳରେ ଦିନକୁ ଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ ସମସ୍ତେ। କଟକଣା ସବୁ କୋହଳ ହେବା ପରେ ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଛି। ଆଗକୁ ସ୍ଥିତି ଅସମ୍ଭାଳ ହେବା ନେଇ ଆଶଙ୍କା କରି ଚିନ୍ତାରେ ଲୋକେ।
ନାଇଁ, ଆମକୁ ତ ବିଏମ୍ସି ବାରମ୍ବାର ମିଟିଂ କରି ବହୁତ ଜିନିଷ ଜଣେଇଲେଣି। ସେ ଆମେ ଲୋକମାନଙ୍କୁ ଡୋର୍ ଟୁ ଡୋର୍ ବୋଲି ସଚେତନ କରିବାକୁ ପଡ଼ୁଛି। ମାନେ ଯେତେ ବୁଝେଇଲା ପରେ ବି କିଛି ଲୋକ ଯେଉଁ ଫେକ୍ ନ୍ୟୁଜ୍ ସବୁ ବାହାର କରିଦେଉଛନ୍ତି, ତା ଦ୍ୱାରା ବି ଲୋକମାନେ ମାନେ କହୁଛନ୍ତି ନାଇଁ, ଏମିତି ମିଛରେ ଏମିତି ଗୋଟେ ଇଏ କରୁଛନ୍ତି, କୋଭିଡ଼ କିଛି ନାହିଁ ଏମିତି। ଆମେ ତଥାପି ଡୋର୍ ଟୁ ଡୋର୍ ବୋଲିକି ଆମ ତରଫରୁ ଆମେ ବହୁତ ସଚେତନ କରାଉଛୁ।
ଆମେ ଭାବୁଥିଲୁ ଏଇଟା କିଛିଟା ସୀମିତ ଭାବରେ ଚାଲିବ, ଇଏ ହେବ, ଲକଡାଉନ୍ ଖୋଲିଗଲେ ଲୋକ ସଚେତନତା ହେବେ, କିନ୍ତୁ ସେ ରେଟ୍ରେ ଲୋକ ବର୍ତ୍ତମାନ ସଚେତନତା ନାହାନ୍ତି। ଅବଶ୍ୟ କିଛି ଲୋକ ହେଇଛନ୍ତି, ସଚେତନତା ହେଇଛନ୍ତି, କିନ୍ତୁ କିଛି ଅମାନିଆ ତା ଭିତରେ ଅଛନ୍ତି। ସେଇମାନେ ସେ ଯେଉଁ ସଚେତନତା ଜିନିଷଟାକୁ ସେମାନେ ବ୍ରେକ୍ କରୁଛନ୍ତି।
ସେପଟେ ସଂକ୍ରମଣ ଉପରେ ଚେକ୍ ଦେବାକୁ ଯାଇ ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ନେଉଛନ୍ତି ଅନେକ ପଦକ୍ଷେପ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ପୃଥକ ପୃଥକ ସମୀକ୍ଷା କରାଯାଇ ନିଆଯାଉଛି ନୂଆ ଷ୍ଟ୍ରାଟେଜି। ଜିଲ୍ଲାରେ ମୃତ୍ୟୁ ହାର ତୁଳନାତ୍ମକ ଭାବେ ଯଦିଓ କମ୍ ରହିଛି, ତଥାପି ଏହି ହାରକୁ ଆହୁରି କମାଇବାକୁ ଲକ୍ଷ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବା କ୍ଷେତ୍ରରେ ସଫଳତାର ସହିତ କାର୍ଯ୍ୟ କରିଥିବା ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ସେପଟେ ଭୁବନେଶ୍ୱରରେ ୧୪ ତାରିଖ ପରେ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ସଟଡାଉନ୍ ଓ କଣ୍ଟେନମେଣ୍ଟ ଭଳି କଟକଣା ଲଗାଇବାକୁ ଚିନ୍ତା ଚାଲିଛି।
ସେଇ ଡିସ୍କସନ୍ ଗୁଡ଼ା ଆମେ କରୁଥିଲୁ ଯେ ନାଇଁ, କେମିତି ତାକୁ ମୋର୍ଟାଲିଟି ରେଟ୍କୁ ଆମେ ଅଟକେଇବା, କାହିଁକିନା ଆମର ବର୍ତ୍ତମାନ ସେତିକି ମୋର୍ଟାଲିଟି ନାହିଁ। ତଥାପି ମାନେ ଆମେ କହିପାରିବାନି ମାନେ କ'ଣ ହେଇପାରେ, କିନ୍ତୁ ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ପାଇଁ ଆମର ମିଟିଂ ହେଉଥିଲା।
ଓନ୍ଲି ଇସ୍ୟୁଜ୍ ଅଛି କି ପ୍ରେଜେଣ୍ଟ ଇଏରେ ଇକୋନୋମି ଆଣ୍ଡ ଭାଇରସ୍ ଭିତରେ ଗୋଟେ ବାଲାନ୍ସ ଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରାହେଉଛି। ସେ ବାଲାନ୍ସରେ ଆମେ ଯେଉଁ ନିଷ୍ପତ୍ତି ନେବୁ କି ଆମେ କିଛି ରେଷ୍ଟ୍ରିକ୍ସନ୍ସ କରିବୁ, କିଛି ଆକ୍ଟିଭିଟି ବନ୍ଦ କରିବୁ, କିଛି ଏରିଆ ବନ୍ଦ କରିବୁ, ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇକରି ଡିସିଜନ୍ ନେବୁ।
ରାଜ୍ୟରେ ପିକ୍ ସ୍ତରକୁ ପହଞ୍ଚି ସାରିଛି ସଂକ୍ରମଣ। ତେବେ ସମସ୍ତଙ୍କୁ ସଚେତନ ରହି କଟକଣା ପାଳନ କରିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।